ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି TGT Odia. ଯେଉଁମାନେ TGT Odia post ପାଇଁ ଆପ୍ଲାଏ କରିବେ, ସେଥିପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଅନ୍ୟ ସମସ୍ତ TGT, PGT post ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଥିରେ ଆପଣମାନେ ମୁଁ ନେଇକି ଆସିଛି, ଇଏ ହେଉଛି ପାର୍ଟ 3, ଆମର ଯେଉଁ TGT Odia content and ମେଥୋଡୋଲୋଜିର ପାର୍ଟ 3। ଏଥିରେ ଆମେ ଦେଖିନେବା 70ରୁ 100 ମଧ୍ୟରେ କୋଶ୍ଚିନ୍, 70 to 71 to 100 ମଧ୍ୟରେ କୋଶ୍ଚିନ୍ ଦେଖିନେବା। ଏହା ପୂର୍ବରୁ ଦୁଇଟି ପାର୍ଟ ହେଇସାରିଛି, 35 35 କୋଶ୍ଚିନ୍, ଦୁଇଟା ପାର୍ଟରେ 70 କୋଶ୍ଚିନ୍ କଭର୍ କରିସାରିଛି। ଏଥିରେ 30 କୋଶ୍ଚିନ୍ ନେଇକି ଆସିଛି, ତ ଆପଣମାନେ 100 କୋଶ୍ଚିନ୍ ପୁରା ହେଇଯିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ କହି ରଖୁଛି ଯେ ଅନ୍ୟମାନଙ୍କୁ କେବଳ ଓଡ଼ିଆ TGT Odia ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଭାବନି, ଅନ୍ୟମାନଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଏଥିରେ କିଛି ଗ୍ରାମାର ମଧ୍ୟ ରହିଛି, ସେଇଗୁଡ଼ାକ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟି। ତ ଏଥିରେ ମୁଁ କିଛି ଆପଣମାନଙ୍କୁ ଡେସ୍କ୍ରାଇବ୍ କରି କହୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି କରେଣ୍ଟ ଆଫେୟାର୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶା ଜଏନ୍ କରନ୍ତୁ, ଭିଜିଟ୍ କରନ୍ତୁ। ଡେଲି କରେଣ୍ଟ ଆଫେୟାର୍ସ ଅପଲୋଡ଼ ହେଉଛି, ତ ଆପଣମାନଙ୍କୁ କିଛି ବେନିଫିଟ୍ ମିଳିପାରିବ। କାହିଁକିନା 30 ମାର୍କ OAVS ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି, ବାକି ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆପଣମାନେ ଆସେ। ତ 30 ମାର୍କ OAVS exam ପାଇଁ ଆସୁଛି, ତ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଆପଣଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କର 71 କୋଶ୍ଚିନ୍, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ତିନି ପ୍ରକାର ବାକ୍ୟ ମଧ୍ୟରୁ ଏହା କି ପ୍ରକାରର ବାକ୍ୟ? ତ ଫ୍ରେଣ୍ଡସ୍, ଇଏ ହେଉଛି 71। ତ ଏଇଟା କେଉଁ ପ୍ରକାରର ବାକ୍ୟ? ତ ଦେଖନ୍ତୁ, ଏଠି ତିନି ପ୍ରକାର ବାକ୍ୟ କହିଛି। ତ ଆପଣମାନେ ଜାଣିଛନ୍ତି ବାକ୍ୟ କେତେ ପ୍ରକାର, ତିନି ପ୍ରକାର। ତ ଦେଖନ୍ତୁ, ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ। ତ ଆପଣ ଓବିୟସଲି ଶୁଦ୍ଧ ଯଦି ଦେଇଛି, ଏଇଟାକୁ ଟର୍ମିନେଟ୍ କରିଦେବ। ତ ବାକି ତିନିଟା ରହିଲା, ତିନିଟା ମଧ୍ୟରେ ଆପଣଙ୍କୁ ରହିବ ଏଇଟା। ତ ଏଇଠି ସେ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ, ଏଇଠି କମା ଚିହ୍ନ ରହିଛି, ଏଇଟା ଯୌଗିକ ବାକ୍ୟ ହେଇଯିବ। ତ ନେକ୍ସଟ କୋଶ୍ଚିନ୍ ରହିଛି ମଥୁରା ମଙ୍ଗଳ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଏ କୋଶ୍ଚିନ୍ଟା, 71 ନମ୍ବର କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଇଏ ହେଉଛି ଆମର ଗ୍ରାମାର ସେକ୍ସନ୍। ତ ଗ୍ରାମାର କୋଶ୍ଚିନ୍ ସମସ୍ତଙ୍କ ପାଇଁ ଆସେ। ଆମର ଯେଉଁ ଓଡ଼ିଆ 20 ମାର୍କ ଗ୍ରାମାର ରହୁଛି, ସେଥିରେ ଆସିପାରେ। ତ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି ଏଇଟା ଆପଣମାନଙ୍କର TGT methodology ପାଇଁ, ଯେଉଁମାନେ ଓଡ଼ିଆ ପାଇଁ ରହିଛି, ସେଇଟା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ମଥୁରା ମଙ୍ଗଳ ଶେଷ ଛାନ୍ଦଟା କେଉଁ ରାଗରେ ରଚିତ? ତ କରେକ୍ଟ ଆନ୍ସର୍ ହେଉଛି ପଞ୍ଚମ ବରାଡ଼ି ରାଗରେ ରଚିତ। ନେକ୍ସଟ କୋଶ୍ଚିନ୍ ରହିଛି, ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ ବର୍ଣ୍ଣିତ ଚରିତ୍ର ଦୁର୍ମିଲା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number B, option number 2, କଂସର ପ୍ରକୃତ ପିତା। ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ ବର୍ଣ୍ଣିତ ଚରିତ୍ର ଦୁର୍ମିଲା କିଏ ନା କଂସର ପ୍ରକୃତ ପିତା। ନେକ୍ସଟ କୋଶ୍ଚିନ୍, ଭାଷା ଉତ୍ପତ୍ତି ସମ୍ବନ୍ଧରେ ଡିଙ୍ଗଡଙ୍ଗ ସିଦ୍ଧାନ୍ତ କିଏ ପ୍ରଚାର କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ମ୍ୟାକ୍ସ ମୁଲାର। ତ ମ୍ୟାକ୍ସ ମୁଲାର ଭାଷାର ଉତ୍ପତ୍ତି ସମ୍ବନ୍ଧରେ ଡିଙ୍ଗଡାଙ୍ଗ ସିଦ୍ଧାନ୍ତ ପ୍ରଚାର କରିଥିଲେ। ନେକ୍ସଟ କୋଶ୍ଚିନ୍, କ୍ୱାସିଓକର ସଂଜ୍ଞା ନିରୂପଣ କରିବା ପାଇଁ ଇଲିୟଟ କେଉଁ ଶବ୍ଦଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ପରିପୁଷ୍ଟ। ନେକ୍ସଟ କୋଶ୍ଚିନ୍, ଓଡ଼ିଆ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ତ କରେକ୍ଟ ଆନ୍ସର୍ ହେଉଛି ଭାରତୀୟ ଆର୍ଯ୍ୟ ପରିବାର ଅନ୍ତର୍ଭୁକ୍ତ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇ ବୈଶାଖ ଶବ୍ଦ ନିଷ୍ପନ୍ନ ହୋଇଛି? ବୈଶାଖ ଶବ୍ଦଟା କେଉଁ ପ୍ରତ୍ୟୟ ଯୋଗ ହୋଇକି ନିଷ୍ପନ୍ନ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବିଶାଖ ସହିତ ଅପ୍ରତ୍ୟୟ ଯୋଗ ହୋଇ ବୈଶାଖ ଶବ୍ଦଟା ନିଷ୍ପନ୍ନ ହୋଇଛି। ନେକ୍ସଟ କୋଶ୍ଚିନ୍, କ୍ଷୁଦ୍ର ଗଳ୍ପ ସମ୍ବନ୍ଧରେ ରବୀନ୍ଦ୍ରନାଥଙ୍କ ଉକ୍ତି ଛୋଟ ପ୍ରାଣ ଛୋଟ ବ୍ୟଥା ଶେଷ ହଏ ହଇଲାନା ଶେଷ ତାଙ୍କର କେଉଁ କବିତାରୁ ଏଇଟା ଆନିତ ବା କେଉଁ କବିତାରୁ ଆସିଛି? ତ କରେକ୍ଟ ଆନ୍ସର୍ ହେଉଛି ବର୍ଷା ଯାପନ। ନେକ୍ସଟ କୋଶ୍ଚିନ୍, ଘାସ ଗଳ୍ପର ମୁଖ୍ୟ ଚରିତ୍ର କିଏ? ଘାସ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଲିଙ୍ଗା। ନେକ୍ସଟ କୋଶ୍ଚିନ୍, ଓଡ଼ିଆରେ ପ୍ରଥମ ହାତଲେଖା ପତ୍ରିକାଟିର ନାଁ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଆରେ ପ୍ରଥମ ହାତଲେଖା ପତ୍ରିକାର ନାମ ହେଉଛି ଖୁଜିବର ପତ୍ର। ନେକ୍ସଟ କୋଶ୍ଚିନ୍, ଯତ୍ନ ନେବା ଅର୍ଥରେ ଆଖିରେ କ୍ରିୟା ଲଗାଇ କେଉଁ ରୂଢ଼ିଟି ବ୍ୟବହୃତ ହୋଇଛି? କେଉଁ ରୂଢ଼ିଟା ବ୍ୟବହୃତ ହୋଇଛି? ତ ଯତ୍ନ ନେବା ମାନେ ଆଖି ଦେବା।
ନେକ୍ସଟ କ୍ୱେଶ୍ଚିନ୍, ଲୋକଗୀତକୁ ଲୋକବେଦ ବୋଲି କାହିଁକି କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କାରଣ ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଏହା ଗତି କରେ। ନେକ୍ସଟ କ୍ୱେଶ୍ଚିନ୍, ନ ପଚାରିଲେ ନ ଜାଣେ କିନ୍ତୁ ପଚାରିଲେ ମୁଁ ଜାଣେ ନାହିଁ। ନ ପଚାରିଲେ ଜାଣେ କିନ୍ତୁ ପଚାରିଲେ ମୁଁ ଜାଣେ ନାହିଁ, କବିତା ସମ୍ପର୍କରେ ଏପରି ଉକ୍ତି କାହାର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସେଣ୍ଟ ଅଗଷ୍ଟାଇନ୍। ତ ଯେଉଁମାନେ TGT Odia content and methodology TGT Odia ପାଇଁ ଟିଚର୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଏଇ ଭିଡ଼ିଓ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ TGT Odia ମେଥୋଡୋଲୋଜି ଏବଂ କଣ୍ଟେଣ୍ଟ ରହିଛି 100 କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍, କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ ଏସବୁରେ କେଉଁ ସମାସ ହୋଇଛି? ଏଇଟା ହେଉଛି କର୍ମଧାରୟ ସମାସ। ତ ଫ୍ରେଣ୍ଡସ୍, ଆପଣମାନେ ସମାସ ବିଷୟରେ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମାସ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି। ସେଇଠି ଯାଇ ଆପଣମାନେ ଡିଟେଲ୍ସରେ ଜାଣିପାରିବେ କେଉଁ ସମାସ ହେବ, କର୍ମଧାରୟ ସମାସ ଏଇଟା କାହିଁକି ହେଲା, ଆପଣ ଜାଣିପାରିବେ। ତ ମୁଁ ଏହାର ଯେଉଁ ଓଡ଼ିଆ ଗ୍ରାମାର ସେକ୍ସନର ପ୍ଲେଲିଷ୍ଟ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସ ଯାଇକି ଡିଟେଲ୍ସ ଜାଣିପାରିବେ। ସମାସ ବିଷୟରେ ଭିଡ଼ିଓ ଦେଖି ଆପଣ ସମସ୍ତ କ୍ଲିୟର କରିପାରିବେ। ସମାସ ବିଷୟରେ କେଉଁ ସମାସ କେଉଁଟା ହେବ, କେଉଁଟା ଦ୍ୱନ୍ଦ୍ୱ, କେଉଁଟା କର୍ମଧାରୟ, କେଉଁଟା ଅବ୍ୟୟୀଭାବ, କେଉଁଟା କ'ଣ ହେବ, ଆପଣ ଡିଟେଲ୍ସ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ଭାବେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଅତି, ପ୍ରତି, ପରି, ପରା ଏସବୁ ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାହା କି ପ୍ରକାର ଉପମା ଅଳଙ୍କାର ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ମାଳୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାହା ମାଳୋପମା ପ୍ରକାରର ଉପମା ଅଳଙ୍କାର ହୁଏ। ନେକ୍ସଟ ରହିଛି, ଲୋକଗଳ୍ପର ମୌଳିକ ଉପାଦାନ ମୋଟିଭ ତତ୍ତ୍ୱ କାହା ଉପରେ ବା କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ସ୍ମିଥ୍ ଥମ୍ସନ୍। ଲୋକଗଳ୍ପର ମୌଳିକ ଉପାଦାନ ମୋଟିଭ ତତ୍ତ୍ୱ ଷ୍ଟିଭ୍ ଥମ୍ସନ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗୋପୀମାନଙ୍କ ସମ୍ବାଦ ଘେନି କିଏ ମଥୁରା ନଗରକୁ ଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଉଦ୍ଧବ। ଗୋପୀମାନଙ୍କ ସମ୍ବାଦ ଘେନି ଉଦ୍ଧବ ମଥୁରା ନଗରକୁ ଯାଇଥିଲା। ନେକ୍ସଟ ରହିଛି, ଓଡ଼ିଆ ଶବ୍ଦ ଭଣ୍ଡାର କେଉଁ କେଉଁ ପ୍ରକାର ଶବ୍ଦକୁ ନେଇ ଗଠିତ? ଇଏ ହେଉଛି ଓଡ଼ିଆ ଗ୍ରାମାର ସେକ୍ସନର, ଇଏ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଓଡ଼ିଆ ଶବ୍ଦ ଭଣ୍ଡାର କେଉଁ ପ୍ରକାର ଶବ୍ଦକୁ ନେଇ ଗଠିତ? ତ ଦେଖନ୍ତୁ, ଆପଣମାନଙ୍କର ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍। ଆପଣ ଜାଣିଛନ୍ତି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଚାରିଟା ଏ ଶବ୍ଦ ଭଣ୍ଡାରକୁ ନେଇ ଓଡ଼ିଆ ଶବ୍ଦ ଭଣ୍ଡାର ଗଠିତ ହୋଇଛି। ତ ୟା ଉପରେ ମଧ୍ୟ ମୁଁ ଗୋଟାଏ ଭିଡ଼ିଓ ବନେଇଛି। ଓଡ଼ିଆ ଗ୍ରାମାର ସେକ୍ସନର ପ୍ଲେ ଲିଷ୍ଟକୁ ଗଲେ ଆପଣ ଡିଟେଲ୍ସରେ ପାଇପାରିବେ। ପ୍ରାୟ 80+ ଭିଡ଼ିଓ ଓଡ଼ିଆ ଗ୍ରାମାର ଉପରେ ବନେଇଛି। ତ ସେଇଠି ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତତ୍ସମ ଶବ୍ଦ କାହାକୁ କୁହାଯାଏ, କେଉଁଟା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ କେଉଁଟା, ଦେଶଜ, ବୈଦେଶିକ, ସମସ୍ତ ଡିଟେଲ୍ସରେ ମୁଁ ଡିସ୍କସନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ବିକଳ୍ପ ମଧ୍ୟରୁ କେଉଁଟି ଭାଷାର ସ୍ୱର ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଅପରିହାର୍ଯ୍ୟତା। ନେକ୍ସଟ ରହିଛି, ଲୋକ ସଂସ୍କୃତି କହିଲେ କ'ଣ ବୁଝାଏ? ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଲୋକ ପରମ୍ପରା ଏବଂ ଲୋକଧର୍ମକୁ ଲୋକ ସଂସ୍କୃତି କୁହାଯାଏ। ନେକ୍ସଟ ରହିଛି, ପେଚା, ବେଙ୍ଗ ଆଦି ପ୍ରତୀକବାଦୀ ଓଡ଼ିଆ କବିତା କେଉଁ କବିଙ୍କର ରଚନା? ପେଚା, ବେଙ୍ଗ ଏସବୁ ପ୍ରତୀକବାଦୀ ଓଡ଼ିଆ କବିତା, ଏଗୁଡ଼ାକ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଚିନ୍ତାମଣି ବେହେରା। ନେକ୍ସଟ କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ପ୍ରଥମରୁ ସପ୍ତମ ପଦ ପର୍ଯ୍ୟନ୍ତ କବି କାହାର ଜୟଗାନ କରିଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଶ୍ରୀକୃଷ୍ଣ। ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ପ୍ରଥମରୁ ସପ୍ତମ ପଦ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ ଜୟଗାନ କରିଛନ୍ତି। ନେକ୍ସଟ ରହିଛି, ସତ୍ୟବାଦୀ ସ୍କୁଲକୁ ପରିଦର୍ଶନରେ ଆସିଥିବା ବିହାର ଓଡ଼ିଶା ଲାଟ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସାର୍ ଏଡୱାର୍ଡ ଗେଟ୍। ନେକ୍ସଟ କ୍ୱେଶ୍ଚିନ୍, ନୀଳିମାରେ ବାମାଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? କରେକ୍ଟ ଆନ୍ସର୍ ହେଉଛି ବ୍ୟତିରେକ, ବ୍ୟତିରେକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ଭାସ୍ ବକ୍ତାଙ୍ଗ ବାଚି ଭାଷାର ଏପରି ସଂଜ୍ଞା ପ୍ରାଚୀନ କାଳରେ କିଏ କହିଥିଲେ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ପାଣିନି। ନେକ୍ସଟ କ୍ୱେଶ୍ଚିନ୍, ଉଡ୍ର ବିଭାଷାର କଥା କିଏ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଉଡ୍ର ବିଭାଷାର କଥା ଭରତ ମୁନି ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି।
ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରସ ସିଦ୍ଧାନ୍ତର ପ୍ରବକ୍ତା ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥରେ ରସ ସିଦ୍ଧାନ୍ତ ବ୍ୟାଖ୍ୟା କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ସାହିତ୍ୟ ଦର୍ପଣ। ତ ନେକ୍ସଟ କ୍ୱେଶ୍ଚିନ୍, ଲୋକନାଟକରେ କେଉଁ ଦୁଇଟି ଉପାଦାନର ସମନ୍ୱୟ ହୋଇଥାଏ? ତ ଲୋକନାଟରେ ଲୋକନୃତ୍ୟ ଏବଂ ଲୋକଗୀତର ସମନ୍ୱୟ ହୋଇଥାଏ। ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 100, କବିତା ଶିକ୍ଷାଦାନ ବେଳେ ଆବୃତ୍ତି କ'ଣ ପାଇଁ ପ୍ରୟୋଜନ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, କବିତାର ରସବୋଧ ପାଇଁ ଆବୃତ୍ତିର ପ୍ରୟୋଜନ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 100 କ୍ୱେଶ୍ଚିନ୍। ତ ଏ ଥିଲା ଆପଣମାନଙ୍କ ପ୍ରିଭିୟସ୍ ଇୟର୍ 2019ର ଓଡ଼ିଆ TGT Odia ସେକ୍ସନରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଥିଲା 100ଟା କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।